ଆଜିର ଯେଉଁ ପ୍ରାଉଡ଼ ମୋମେଣ୍ଟଟା ବି ମୁଁ ମାନେ ବହୁତ ଖୁସି ଆଜି ଯେ କି ରାଜ୍ୟ ସୈନିକ ବୋର୍ଡ଼ ତରଫରୁ ଆମର କର୍ଣ୍ଣେଲ ଓଝା ସାର୍ଙ୍କ ମାଧ୍ୟମରେ ମୋତେ ଆଜି ସେ ଫେଲିସିଟେଡ଼ କଲେ। ମୁଁ ତା ପାଇଁ ବହୁତ ଗର୍ବିତ, ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ବହୁତ ମୋତେ ଖୁସି ଲାଗୁଛି। ବହୁତ ଭୟାନକ ଥିଲା ସେତେବେଳେ, ନା ଫୋନ୍ ଥିଲା ନା କିଛି ନଥିଲା ସେତେବେଳେ, କେବଳ ଲେଟର୍ ମାଧ୍ୟମ, ୱାୟାରଲେସ୍ ଆଉ ଟେଲିଗ୍ରାମ ଏସବୁ ଥିଲା ସେତେବେଳେ। ଚିଠି ମାଧ୍ୟମରେ ଆଉ ଯାହା ହେଉଥିଲା ଚିଠି ମାଧ୍ୟମରେ ଲେନଦେନ ହେଉଥିଲା। ତ ଫୋନ୍ ଫାନ୍ କିଛି ବ୍ୟବସ୍ଥା ନଥିଲା। ଏସବୁ ଏବେ ସବୁ ଯେଉଁ ଭଳିଆ ପ୍ରକାର ବହୁତ ପ୍ରକାର ଫେସିଲିଟିଜ୍ ଯେଉଁ ଆସିଲାଣି, ସେତେବେଳେ ସେସବୁ କିଛି ନଥିଲା। ତ ଖାଲି ଓନ୍ଲି ଚିଠି ମାଧ୍ୟମ ଥିଲା। ଆମେ ଚିଠି ମାଧ୍ୟମ ଦ୍ୱାରା ଯାହା ଭଲ ମନ୍ଦ ଜାଣିପାରୁଥିଲୁ। ବହୁତ ସଂଘର୍ଷମୟ, ବେଶିକି ମୋ ବାପ ଘର ବହୁତ ସପୋର୍ଟ ଆଉ ମୋର ଯେତେ ଆର୍ମି ଲୋକ ବି ସେମାନଙ୍କର ଆଶ୍ୱାସନା, ସପୋର୍ଟ ମୋତେ ଆଜି ଏତେ ବାଟ ଟାଣିକି ଆଣିଛି। ବହୁତ ସଂଘର୍ଷମୟ, ବହୁତ ସଂଘର୍ଷ କରିକି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ହଁ, ଆଜି ବହୁତ ଗର୍ବ। ମୁଁ ତ 5 ବର୍ଷ ଚୁପ୍ ଥିଲି। ଯେତେବେଳେ ଡେଥ୍ ସମୟଠୁ ନେଇକି ମୁଁ 5 ବର୍ଷ ପୁରା ଚୁପ୍ ରହିଯାଇଥିଲି। ଆଉ 5 ବର୍ଷ ପରେ ମୋତେ ସମସ୍ତଙ୍କ ବୁଝାସୁଝାରେ ମୁଁ କହିବା ଷ୍ଟାର୍ଟ କଲି, ଚାଲିବା ଷ୍ଟାର୍ଟ କଲି, ବାହାରକୁ ବାହାରିବା ଷ୍ଟାର୍ଟ କଲି। ସେତେବେଳେ ମୁଁ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି ଆଉ ସଂଘର୍ଷ ଚାଲିଛି। ଆଉ ସେତେବେଳେ ସେ ସମୟଟା ତ ସମସ୍ତଙ୍କ ପାଇଁ, ଖାଲି ଏକୁଟିଆ ମୋ ପାଇଁ ନୁହଁ, ଯେଉଁମାନେ ଇଏ କରୁଛନ୍ତି ସମସ୍ତଙ୍କ ପାଇଁ ମୋତେ ବି ଦୁଃଖ ଲାଗେ ଆଉ ଦୁଃଖ ଲାଗୁଛି। ଇଏ ଦୁଃଖଟା ଏମିତି ଗୋଟେ ଜିନିଷ, ନା ଭୁଲି ହେବ ନା କିଏ ଭୁଲିଛି ନା ଭୁଲି ହେବ, କିଏ ମଲେ ଯାଇକି ଏ ଜିନିଷ ତୁଟିବ।